ସୀମାନ୍ତରେ ପହଞ୍ଚିଲେ ମୋଦୀ। ସୈନ୍ୟଙ୍କ ମନୋବଳ ବଢ଼ାଇଲେ, ଦେଶକୁ ଭରସା ଦେଲେ। ଭାରତ ଚୀନ ବିବାଦ ଏବେ ଯୁଦ୍ଧ ଆଡ଼କୁ ମୁହାଁଇଛି। ଚୀନକୁ ଏଥର ବାନେ ଦେବା ପାଇଁ ଭାରତ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛି। ଲଦାଖର ସୀମାନ୍ତରେ ସୈନ୍ୟମାନଙ୍କୁ ଭେଟିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲେହଠାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୋଦୀଙ୍କର ଏହି ଅଚାନକ ଗସ୍ତ ଶତ୍ରୁପକ୍ଷକୁ ଚକିତ କରିଛି। ଗୋଟିଏ ପକ୍ଷେ ମୋଦୀଙ୍କ ଗସ୍ତ ସୀମାନ୍ତରେ ମୁତୟନ ଥିବା ଯବାନଙ୍କ ମନୋବଳ ବଢ଼ାଇଛି, ଅନ୍ୟପକ୍ଷରେ ଦେଶବାସୀଙ୍କ ମନରେ ଆତ୍ମବିଶ୍ୱାସ ଓ ଭରସା ବୃଦ୍ଧି ପାଇଛି। ଚୀନ ସୀମାନ୍ତରେ ଭାରତର ସୈନ୍ୟ ଦେଶର ସୁରକ୍ଷା ପାଇଁ ସଜାଗ ଅଛନ୍ତି। ମୋଦୀଙ୍କ ଗସ୍ତ ସେମାନଙ୍କୁ ଅଧିକ ସଶକ୍ତ ଓ ମାନସିକ ସମର୍ଥନ ଯୋଗାଇବ। ଲଦାଖ ଓ ଲେହର ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଶ୍ୱସ୍ତ ହୋଇଛନ୍ତି। ଜୁନ୍ 15ରେ ଗଲୱାନ ଘାଟିରେ ଦୁଇ ଦେଶ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ସୈନ୍ୟ ଶହୀଦ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ପ୍ରଧାନମନ୍ତ୍ରୀ ସେହି ଆହତ ସୈନ୍ୟମାନଙ୍କୁ ଡାକ୍ତରଖାନାରେ ଭେଟି ଆଶ୍ୱାସନା ଦେବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୋଦୀଙ୍କ ଲେହ ଗସ୍ତ କୂଟନୈତିକ ଦୃଷ୍ଟିରୁ ଉପଯୁକ୍ତ ପଦକ୍ଷେପ। ପ୍ରତିରକ୍ଷା ବିଶେଷଜ୍ଞ ମହଲରେ ଏଭଳି ଆଲୋଚନା ହେଉଛି। Bureau report, Metro TV.